ବଣ୍ଟି, ବନ୍ଦ କର କାମ। ସକାଳଠୁ କରୁଛୁ, ଆସିକି ରୁଟି ଖାଇଦେ।
ତମେ ଚାଲ ମା, ଏ କଢ଼େଇ ଏବେ ତିଆରି ହୋଇଯିବ।
ଠିକ ଅଛି, ଜଲଦି କର।
କମଳା ଆଉ ତା ପୁଅ ବଣ୍ଟି ଗୋଟିଏ ଛୋଟିଆ ଗାଁରେ ରହୁଥିଲେ। ବଣ୍ଟିର ବାପା ଲୁହା କାମ କରୁଥିଲେ ଆଉ ବଣ୍ଟି ବି ତାଙ୍କଠୁ ହିଁ ଶିଖିଥିଲା। ହେଲେ ଗୋଟିଏ ଦିନ ତାଙ୍କର ମୃତ୍ୟୁ ହୋଇଗଲା। ବଣ୍ଟି ଆଗରୁ ହିଁ ବହୁତ ଚାଲାକି ଥିଲା। ସିଏ ଜଲଦି କାମକୁ ଆଗକୁ ବଢେଇ ଦେଲା ଆଉ ଟଙ୍କା କମେଇବା ଆରମ୍ଭ କରିଦେଲା। ସିଏ ଲୁହାର କଢେଇ ବନେଇକି ବିକିବାକୁ ଲାଗିଲା ଆଉ ଘର ଚଳେଇଲା।
ଆରେ ବାଃ, ଆଳୁ ମଟର ତରକାରୀ! ଆଜି ତ ପେଟ ଭରିକି ଖାଇବି।
ହଁ, ଯେତିକି ଇଚ୍ଛା ସେତିକି ଖା। ଏବେ ତୁ ବଡ଼ ହେଇଗଲୁଣୁ। ତୋ ପର୍ଯ୍ୟନ୍ତ ମୋଠୁ ଘରର ସବୁ କାମ କରେଇବୁ।
ଆରେ କଣ କହୁଛୁ ମା, କାଲିଠୁ ତୁ କିଛି କାମ କରେନା, ସବୁ କାମ ମୁଁ କରିବି।
ଆରେ ମୁଁ ଏବେ କହୁଥିଲି ତୁ ବାହା ହେଇଯା।
ନାଇଁ, ମୁଁ ବାହା ହେବିନି।
କଣ ପାଇଁ ବାହା ହବୁନୁ? ସମସ୍ତେ ତ ବାହା ହଉଛନ୍ତି, ତୁ କଣ ପାଇଁ ବାହା ହବୁନୁ?
ମା, ମୁଁ ଯେତିକି ଟଙ୍କା ରୋଜଗାର କରୁଛି ସେତିକି ଟଙ୍କାରେ ଆମ ଦୁଇ ଜଣଙ୍କ ଚଳିବା ଅସୁବିଧା ହେଉଛି। ତ ମୁଁ ଆଉ ଜଣଙ୍କ ଖର୍ଚ୍ଚ କେମିତି ଉଠେଇବି? ଆଉ ଗୋଟେ କଥା, ସିଏ ଆସିକି ଯଦି ତୋ ସହିତ ଝଗଡ଼ା କରିବ ତ ମୁଁ ସହିପାରିବିନି।
ଆରେ ପାଗଳ, ସବୁ ଝିଅ ସମାନ ନୁହଁ। ଆଉ ଆମ ଘରକୁ ଲକ୍ଷ୍ମୀ ଆସିଯିବେ, ଆମ ଭାଗ୍ୟ ବଦଳିଯିବ।
କିଛି ବି ହେଇଯାଉ ମା, ମୁଁ ବାହା ହେବିନି।
ବଣ୍ଟି ତା ମା କମଳାର କଥା ଶୁଣୁ ହିଁ ନଥିଲା। ସିଏ ଆରାମରେ ଖାଇବା ଖାଇଲା ଆଉ ସାଇକେଲରେ ବହୁତ କଢେଇ ରଖିକି ବିକିବାକୁ ଚାଲିଗଲା। ଗୋଟିଏ ଦିନରେ ସିଏ ଦୁଇ ତିନୋଟି ହିଁ କଢେଇ ବିକି ପାରୁଥିଲା। ତାକୁ 200 ଟଙ୍କା ମିଳିଯାଉଥିଲା। ଏମିତି ସିଏ ସବୁଦିନ କରୁଥିଲା। ତାପରେ ସନ୍ଧ୍ୟାରେ।
ଆରେ ମା, ଏ ଆଳୁ ମଟର ତରକାରୀ ତୁ ଆହୁରି ରଖିଛୁ, ତୁ ଖାଇନୁ କି?
ଖାଇ ତ ଥିଲି, ତରକାରୀ ଟିକିଏ ଅଧିକ ବନି ଯାଇଥିଲା। ସେ କଥା ଛାଡ, କଣ ଭାବିଲୁ କହ ବାହାଘର ପାଇଁ?
କଣ ମା, ପୁଣି ସେ କଥା? ଆଉ କିଛି କହ।
ଆଚ୍ଛା, ତାହେଲେ ତୁ ଭାବୁଛୁ କି ମୁଁ ମୋ ନାତି ନାତୁଣୀ ନ ଦେଖି ମରିଯିବି? ତୁ କଣ ଭାବୁଛୁ ତୁ ଭାବେ, ତତେ ବାହା ହେବାକୁ ପଡିବ।
ଠିକ ଅଛି, କିନ୍ତୁ ଗୋଟେ ସର୍ତ୍ତରେ।
ଠିକ ଅଛି, ତୁ କହ।
କାଲିକି ପୁଣି ଥରେ ଆଳୁ ମଟର ତରକାରୀ ବନେଇବୁ।
ବଣ୍ଟିର କଥା ଶୁଣି କମଳା ହସିବାକୁ ଲାଗିଲା। ବଣ୍ଟି ଯେତିକି ପରିଶ୍ରମୀ ଥିଲା, ସେତିକି ଭଲ ମଧ୍ୟ ଥିଲା। ଏବେ କମଳା ଭାବୁଥିଲା କି ତାର ଭଳି ହିଁ ପରିଶ୍ରମୀ ଆଉ ଭଲ ଝିଅ ଗୋଟେ ଖୋଜିକି ଆଣିବ। ଆଉ ତା ପରଦିନ ହିଁ ସିଏ କାମରେ ଲାଗି ପଡିଲା। ତାପରେ ତାଙ୍କ ପାଖ ଗାଁରେ ସେମିତି ହିଁ ଗୋଟେ ଝିଅ ତାକୁ ମିଳି ହିଁ ଗଲା। କମଳା ତାଙ୍କ ଘରକୁ ବଣ୍ଟି ପାଇଁ ପ୍ରସ୍ତାବ ନେଇକି ଗଲା। ସେଇଠି ପହଞ୍ଚିକି ଦେଖିଲା ତ ସେଇଠି ଗୋଟେ ଲୋକ ବଣ୍ଟିର ଭଳିଆ ହିଁ ଲୁହା କାମ କରୁଥିଲା।
ଅଭି ଭାଇ, ନମସ୍କାର।
ନମସ୍କାର ଭଉଣୀ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ମୁଁ କମଳା, ଶିବର ସ୍ତ୍ରୀ, ରାମପୁର ଗାଁରୁ ଆସିଛି।
ଆସ ଭଉଣୀ, ଆସ। ମୁଁ ଆଉ ଶିବ ସହରରେ ବହୁତ ଦିନ ମିଶିକି ଥିଲୁ। ତାପରେ ମୁଁ ଶୁଣିବାକୁ ପାଇଲି ସିଏ ଆଉ ଦୁନିଆରେ ନାହିଁ। ସେ କଥା ଛାଡ, ତମେ କେମିତି ଅଛ ଆଉ ତମ ପୁଅ?
ତାପରେ କମଳା ଅଭିକୁ ତା ଝିଅ ଶୀତଲର ହାତ ବଣ୍ଟି ପାଇଁ ମାଗିଲା। ଅଭି ତା ଝିଅକୁ ବହୁତ ଭଲ ପାଉଥିଲା। ସିଏ ବଣ୍ଟି ସହିତ ମିଶିଲା। ତାକୁ ବି ବଣ୍ଟି ବହୁତ ପସନ୍ଦ ଆସିଲା। ଆଉ କିଛି ଦିନ ପରେ ବଣ୍ଟିର ଆଉ ଶୀତଲର ବାହାଘର ହେଇଗଲା।
ଏବେ ମୋର ସବୁ ଇଚ୍ଛା ପୂରଣ ହେଇଗଲା। ମୋ ଘରକୁ ଲକ୍ଷ୍ମୀ ଆସିଗଲେ।
ହେଲେ ମା, ମୋ ନାଁ ତ ଶୀତଲ, ମୋ ବାପା ତ ବହୁତ ଗରିବ।
ହେଲେ କଣ ହେଲା? ଆମ ପାଖରେ କଣ ତାଜମହଲ ଅଛି? ତୁ ଆମର ଲକ୍ଷ୍ମୀ ଆଉ ଲକ୍ଷ୍ମୀ ହୋଇ ରହିବୁ।
ଶୀତଲ ବହୁତ ଚାଲାକି ଥିଲା ଆଉ ପରିଶ୍ରମୀ ବି। ସିଏ ଜଲଦି ବି ଘରର ସବୁ କାମ ସମ୍ଭାଳି ନେଲା। ଏମିତି ଦେଖିକି ବଣ୍ଟି ବହୁତ ଖୁସି ହେଲା। ତାପରେ ଗୋଟିଏ ଦିନ।
ମା, ମୁଁ ଆପଣଙ୍କୁ କେବେ ମିଠା ବନେଇକି ଦେଇନି। ମା।
ହଁ, ତୁ ଠିକ କହିଲୁ। ଚାଲ, ଗୋଟେ କାମ କରେ, ଆଜି ତୁ ସମସ୍ତଙ୍କ ପାଇଁ କ୍ଷୀରି ବନା।
ଠିକ ଅଛି ମା।
ଶୀତଲ ଜଲଦି ଯାଇକି ବଜାରରୁ କ୍ଷୀର ନେଇକି ଆସିଲା। ଆଉ ସିଏ ଲୁହାର କଢେଇରେ କ୍ଷୀର ଗରମ କରିବାକୁ ଲାଗିଲା। କିଛି ସମୟରେ ସବୁ କ୍ଷୀର ଛିଡିଗଲା, କାହିଁକି ନା ଦୋକାନ ବାଲା ତାକୁ ପୁରୁଣା କ୍ଷୀର ଦେଇ ଦେଇଥିଲା। ଶୀତଲକୁ ବହୁତ ଖରାପ ଲାଗିଲା। ହେଲେ ସିଏ କିଛି ଭାବିଲା।
ଇଏ କଣ ହେଇଗଲା? କେତେ ଅଧିକ ଟଙ୍କା କ୍ଷୀର ଥିଲା। ଏବେ ମୁଁ କଣ କରିବି? କଣ ବି କରିବାକୁ ପଡିବ। ଏ କ୍ଷୀର ପନିର ବନେଇ ଦେଉଛି, ତାପରେ ପନିରକୁ ପନିର ତରକାରୀ ବନେଇଦେବି।
ଶୀତଲ ଛିଡିଥିବା କ୍ଷୀରରେ ପନିର ବନାଇଲା।
ଆରେ ବା, ଦେଖିବାକୁ ତ ବହୁତ ବଢିଆ ଲାଗୁଛି। କେଜାଣି ମାଙ୍କୁ ଆଉ ଆଙ୍କୁ ଭଲ ଲାଗିବ ନା ନାହିଁ।
ତାପରେ ଶୀତଲ ପୁରା ଧ୍ୟାନ ଦେଇକି ପନିର ତରକାରୀ ବନାଇଲା ଆଉ ପୁରା ନୂଆ ପ୍ରକାରର ଆଉ ଲୁହାର କଢେଇରେ ବନେଇଲା। ତାପରେ ସନ୍ଧ୍ୟାରେ ବଣ୍ଟି କାମରୁ ଘରକୁ ଆସିଲା।
ଆସିଗଲ ତମେ? ଜଲ୍ଦି ଗୋଡ ହାତ ଧୋଇଦିଅ। ଆଜି ମୁଁ ପନିର ତରକାରୀ ବନେଇଛି।
ପନିର କଣ ବନେଇଛ? ପନିର ମଟର ତରକାରୀ ନା ପନିର ତରକାରୀ?
ଆଉ ପନିର୍ ଟିକ୍କା ନା କଢେଇ ପନିର୍?
ହଁ, କଢେଇ ପନିର। ଜଲ୍ଦି ଖାଇକି କୁହ କେମିତି ଲାଗୁଛି।
ତାପରେ ଶୀତଲ କଢେଇରେ ବନେଇଥିବା ପନିର ତରକାରୀ ବଣ୍ଟି ଆଉ କମଲାକୁ ଖାଇବା ପାଇଁ ଦେଲା। ଆଉ ଯେମିତି କମଲା ଆଉ ବଣ୍ଟି ପ୍ରଥମ ଥର ପାଇଁ ପାଟିକି ନେଇ ଖାଇଲେ, ତାଙ୍କେ ଆଜି ଯାଏଁ ଏମିତି ଖାଇ ନଥିଲେ। ତାପରେ ତାଙ୍କେ ତାର ପ୍ରଶଂସା କଲେ। ତାପରେ ଶୀତଲର ବାପା ଅଭି ଆସିଲା। ଶୀତଲ ତାଙ୍କୁ ବି କଢେଇ ପନିର୍ ଖାଇବାକୁ ଦେଲା। ଅଭି ବି କଢେଇ ପନିର୍ ଖାଇକି ବହୁତ ଖୁସି ହେଲା।
ତମେ ଜାଣିଛ ମା, ଆଜି ଏ କଢେଇ ପନିର ବନେଇବା ପାଇଁ ବହୁତ ପରିଶ୍ରମ ଲାଗିଲା।
ହଁ, ଜଣା ପଡୁଛି, ବହୁ ବଢିଆ ବନେଇଛୁ ତୁ।
ମୁଁ ଭାବୁଥିଲି ମା, ମୁଁ ଗୋଟିଏ ଛୋଟିଆ ଢାବା ଖୋଲିବି, ଏହି କଢେଇ ପନିର ବିକିବି ତ କେମିତି ହେବ?
ବୋହୂ, କିଛି କଥା ନାହିଁ ଯେ ତୁ ବଢିଆ ବନଉଛୁ ତୁ। ଢାବା ଖୋଲିବା ପାଇଁ ଏତେ ଟଙ୍କା ନାହିଁ ଆମ ପାଖରେ।
ତମେ ଚିନ୍ତା କରନି ଭଉଣୀ, ଆମେ ସମସ୍ତେ ମିଶି ଶୀତଲର ଇଚ୍ଛା ପୂରଣ କରିବା। ତମେ ମାନେ ମୋ ଝିଅକୁ ବହୁତ ଭଲ ପାଇବା ଦେଇଛ, ତାକୁ ବି ଗୋଟେ ସୁଯୋଗ ମିଳୁ ତା ପରିବାର ପାଇଁ କିଛି କରିବାକୁ।
ଗୋଟିଏ ମାସ ଭିତରେ ହିଁ ଦୁଇ ପରିବାର ମିଶିକି ଗୋଟିଏ ଛୋଟିଆ ଢାବା ବନେଇଲେ, ଯେଉଁଠି ଶୀତଲ ତାର ଖାସ୍ କଢେଇ ପନିର୍ ବନେଇକି ବିକିଲା। ପ୍ରଥମ ମାସରେ ହିଁ ଶୀତଲ 20,000 ଟଙ୍କା କମେଇଲା। ବିତୁଥିବା ସମୟ ସାଙ୍ଗରେ ତାର ଲୋକମାନେ ବି ବଢିଲେ। ପରେ ଶୀତଲ ତାଙ୍କ ପରିବାରର ଭାଗ୍ୟ ହିଁ ଖୋଲିଦେଲା।